ଓ ଶଙ୍କର, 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 ଶଙ୍କର ନାଁଟା ଶୁଣିଲା ବେଳକୁ ମୋ ସର୍ବାଙ୍ଗ ଥରି ଯାଉଛି। ଶଙ୍କର ସତ ଯେମିତି ମୋ ଆଗରେ ପାଚେରୀ ହେଇ ଠିଆ ହେଇଯାଇଛି। ନାଇଁ, ମୁଁ ମଧ୍ୟ ମହାରାଣୀ କଳ୍ପନା ଭଞ୍ଜ, ମୁଁ କେବେ ହାରିବା ଶିଖେନି। ମୋ ପୁଅ ଶଙ୍କରକୁ ମୁଁ ନିଜେ ମାରିବି, ମାରିଦେବି ତାକୁ, ମୁଁ ମାରିଦେବି।
ମା, ମୋର ଅଭିଷେକ ପାଇଁ ସଜବାଜ ଚାଲିଛି।
ଶଙ୍କର, ତୁ ହଁ।
ହେଲେ ହେଲେ ତୁମେ ଏଇଠି ଠିଆ ହେଇ ବ୍ୟସ୍ତ ବ୍ୟସ୍ତ ରହୁଛ। ମା, ତୁମେ କ'ଣ ଚାହୁଁନ ମା? ତୁମେ କ'ଣ ଚାହୁଁନ ମୁଁ ସେ ରାଜସିଂହାସନରେ ବସେ? ତୁମେ କ'ଣ ଚାହୁଁନ ମା?
ଶଙ୍କର,
ତୁମେ କ'ଣ ଚାହୁଁନ ମା, ସେ ରାଜସିଂହାସନରେ ବସି ମୁଁ ରାଜା ହୁଏ? ତୁମେ କ'ଣ ମୋ ଖୁସିରେ ଖୁସି ନୁହଁ ମା?
ଶଙ୍କର, ମୁଁ ସବୁ କିଛି ଜାଣିପାରୁଛି ରେ, କିନ୍ତୁ
ମା, ଆଉ କିନ୍ତୁ କ'ଣ ମା? ଆଉ କିନ୍ତୁ କ'ଣ? ତୁମେ କ'ଣ ମୋ ଖୁସିରେ ଖୁସି ନୁହଁ ମା? କୁହ ମା, ତୁମେ କ'ଣ ଚାହୁଁନ ମୁଁ ରାଜା ହୁଏ? ତୁମେ କ'ଣ ଚାହୁଁନ ମା? ହଁ।
ପୁତ୍ରମାନଙ୍କ ଖୁସିରେ ସବୁ ମା ମାନେ ଖୁସି ହୁଅନ୍ତି ରେ ଶଙ୍କର।
ମା,
କିନ୍ତୁ ମୁଁ ଏମିତି ପାପ କାମ କରିଛି ଯେ ମୋ ପାପର ପ୍ରାୟଶ୍ଚିତ ନାହିଁ।
ମା,
ଜାଣିଛୁ ଶଙ୍କର, ଇଚ୍ଛା ହୁଏ ବେଳେ ବେଳେ ଆତ୍ମହତ୍ୟା କରିଦେବାକୁ,
ମା,
ଆତ୍ମହତ୍ୟା କରିଦେବାକୁ।
ତୁମେ ଏ ମା, ମା, ତୁମେ ଏମିତି କ'ଣ କହୁଛ ମା? ନ କହି ନ କହି ଏତେ ବଡ଼ କଥାଟେ ମୋତେ କହିପାରୁଛ, ଶେଷରେ ତୁମେ ମରିଯିବା କଥା ମୋତେ କହିପାରୁଛ? ନାଇଁ ମା, ତୁମେ କହିଲ ତୁମେ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? ନାଇଁ ମା, ବର୍ତ୍ତମାନ ସତ କହିବାକୁ ଗଲେ ତୁମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
ଶଙ୍କର,
ହଁ ମା,
ତାମାନେ ତୁ ମତେ କ୍ଷମା କରିଦେଇଛୁ?
ହଁ, ମୋ ସବୁ ପଛ କଥା ଗୁଡ଼ାକ ସବୁ ମନରୁ ଭୁଲି ଯାଇଛି ମା।
ସତ କହୁଛୁ ଶଙ୍କର?
ସେସବୁ କଥାକୁ ଭୁଲି ମୁଁ ତୁମକୁ କ୍ଷମା କରିଦେଇଛି।
ସତ କହୁ ଶଙ୍କର?
ହଁ ମା, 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 ମା।
ମୋ ଧନ ପରା, ଆରେ ଧନ, ଆ ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ, ଆରେ ଧନ। ଏଇ ଶଙ୍କର, ତୁ ପୁଣି ମତେ ମାରୁଛୁ? ତୋ ମାକୁ ତୁ ମାରୁଛୁ?
ହଁ, ମୁଁ ମାଡ଼ ମାରୁଛି, ମାଡ଼। ଏଇ ମାଡ଼ଟା ମୁଁ ଅନେକ ଦିନ ଆଗରୁ ମାରିବାର ଥିଲା, ଅନେକ ଦିନ ଆଗରୁ ମୁଁ ମାରିବାର ଥିଲା।
ଏଇ ତୁ ମତେ ଛାଡ଼ିଦେ ଧନ, ସବୁ ପରେ ମୁଁ ହଉଛି ତୋ ମା। ଶଙ୍କର,
ମା, ମା କାହାକୁ କୁହାଯାଏ ଜାଣିଛ? ମା ଶବ୍ଦର ଅର୍ଥ ତମେ ଆଜି ପର୍ଯ୍ୟନ୍ତ ବୁଝିଛ?
ଶଙ୍କର,
ମା କାହାକୁ ନେଇ କୁହାଯାଏ ଏଇ କଥାର ଅର୍ଥ ତମେ ଆଜି ପର୍ଯ୍ୟନ୍ତ ବୁଝିଲନି ମା? ମା, ଯିଏ ପ୍ରତ୍ୟେକ ଦିନ ନିଜର ସୁଖ ପାଇଁ ଯିଏ ପ୍ରତ୍ୟେକ ଦିନ ସ୍ୱାମୀ ବଦଳାଉଥାଏ, ସିଏ ପୁଣି ମା। ଯିଏ ନିଜର ସୁଖ ପାଇଁ, ନିଜର ଅଭିଜାତ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ ନିଜର ସ୍ୱାମୀ ଆଉ ପୁତ୍ରକୁ ମାରିଦେବା ପାଇଁ ପ୍ରୟାସ କରେ, ସିଏ ପୁଣି ଗୋଟିଏ ମା। ନାଇଁ, ତୋ ଗୋଟେ ମା ନୁହଁ, ମା ଲାଗି ତୁ ହଉଛୁ ଗୋଟେ କଳଙ୍କ, ତୁ ଗୋଟେ ଡାହାଣୀ।
ନାଇଁ ଶଙ୍କର, ନାଇଁ, ମୋ କଥା ଟିକେ ଶୁଣ ଶଙ୍କର। ନାଇଁ ଶଙ୍କର, ମତେ ତୁ ଛାଡ଼ିଦେ ଶଙ୍କର, ଏମିତି ଭୁଲ ଆଉ କେବେ ହବନି। ମୁଁ ତୋତେ ହାତ ଯୋଡୁଛି ଶଙ୍କର, ତୁ ମତେ ଛାଡ଼ିଦେ କହୁଛେ, ଛାଡ଼ିଦେ ଶଙ୍କର।
ତତେ ଯଦି ମୁଁ ଛାଡ଼ିଦେବି ନା, ତାହେଲେ ସଂସାରରେ ମା ଜାତିରେ ମା ନାମରେ କଳଙ୍କ ଲାଗିଯିବ। ମାକୁ କେହି ବିଶ୍ୱାସ କରିବେ ନାହିଁ। କୌଣସି ପୁତ୍ର କେବେ ତାକୁ ମା ଡାକିବେ ନାହିଁ।
ଲାଗି ଆଜି ମୁଁ ବହୁତ ତଳକୁ ଖସି ଯାଇଛି। ମାରିଦେବି ତୋତେ ଆଜି ମୁଁ, ଜୀବନରୁ ଶେଷ କରିଦେବି ଆଜି ମୁଁ। ଶଙ୍କର ମାନେ ଶିବ ଶମ୍ଭୁ।
ଏ କଳ୍ପନା, କଳ୍ପନା, ଆରେ ଦେଖ, ଆରେ ଆଜି ଆମେ ପିତା ପୁତ୍ର ଏଇ ଦେଶକୁ ଫେରି ଆସିଛୁ, ଆମ ରାଜ୍ୟକୁ ଆମେ ଫେରି ଆସିଛୁ। ହେ କଳ୍ପନା, ଏଥର ମୋ ରାଜ୍ୟରେ ତମେ ଆଉ ମତେ କିଛି ବି କହିପାରିବନି। ଆରେ ଯାହା ମୁଁ କହିବି ତମେ ସେୟା କରିବ। ଏ ଶଙ୍କର, ହେ, ଆରେ ତୁ ଏମିତି ବସିଛୁ, ତୋ ମାଟା ଏମିତି ତଳେ ଶୋଇଛି, କଣ ହେଇଛି? କଳ୍ପନା, ଆରେ ତମେ ତଳେ ଶୋଇଛ କାହିଁକି? ଉଠ କଳ୍ପନା, ଆରେ ଦେଖ, ଆରେ ମୁଁ ଆଜି ମୋ ରାଜ୍ୟକୁ ଫେରି ଆସିଛି କଳ୍ପନା। ଏଥର ମୋ ରାଜ୍ୟରେ ମୁଁ ଯାହା କହିବି ତମେ ସେୟା ଶୁଣିବ। ମୋ କଥା ମାନେ ତମେ କାମ କରିବ କଳ୍ପନା, ମୋ କଥା ମାନେ। ଏ ଶଙ୍କର, ଆରେ ତୋ ମା ଏମିତି ତଳେ ଶୋଇଛି, ମୁଁ ଏତେ ପଚାରୁଛି ସେ କିଛି ବି କହୁନି, କଣ ହେଇଛି ଶଙ୍କର? ଆରେ କଣ ହେଇଛି, କଣ ହେଇଛି ତୋର?
ମୋ ମା ଆଜିଠାରୁ କାହା ସହିତ କଥା ହବନି।
ତାମାନେ କଥା ହବନି ମାନେ?
ମୋ ମା ଆଜିଠାରୁ କାହାକୁ କିଛି କହିବନି, ସେ କେବଳ ଚୁପଚାପ ହିଁ ରହିବ।
କହିବନି ମାନେ? ଏ ଶଙ୍କର, ଆରେ କଣ ହେଇଛି? ତୋ ମା ଏମିତି ତଳେ ଶୋଇଛି, ତୁ କହୁଛୁ କିଛି କହିବନି, ତାମାନେ କଣ ହେଇଛି?
ହଁ, ମୋ ମା ଆଜିଠାରୁ କାହାକୁ କିଛି କହିବନି, କାହା ସହିତ ମୋ ମା କଥାବାର୍ତ୍ତା ହବନି।
ଏ ଶଙ୍କର, ଶଙ୍କର,
କାହିଁକି ନା ମୋ ମାକୁ ମୁଁ ମାରି ଦେଇଛି, ମାରି ଦେଇଛି, ମାକୁ ମୁଁ ମାରି ଦେଇଛି, ମାରି ଦେଇଛି।
ଏ ଶଙ୍କର, ତୁ ଏ କଣ କଲୁ? ଏଇ ସିଂହାସନ ଲୋଭରେ ମାକୁ ମାରିଦେଲୁ। ଆରେ ମୁଁ ନିଷ୍ପତ୍ତି ନେଇଥିଲି ରେ, ତୁ ଏ ରାଜ୍ୟର ରାଜା ହେଇଥାନ୍ତୁ, କିନ୍ତୁ ମୋ ନିଷ୍ପତ୍ତି ଭୁଲ ଥିଲା, ଭୁଲ ଥିଲା, ମୋ ନିଷ୍ପତ୍ତି ଭୁଲ ଥିଲା। ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର, ଚାଲି ଯା ଏଠାରୁ, ଚାଲି ଯା ଏଠାରୁ।
ମୁଁ ନୁହେଁ ଭାଇ, ତୁମେ ଦି ଜଣ ଚାଲିଯିବ ହେ ରାଜ୍ୟ ପରିତ୍ୟାଗ କରି, କାହିଁକି ନା ମୋ ମାକୁ ମୁଁ ମାରିଛି। ଆବଶ୍ୟକ ପଡ଼ିଲେ ତୁମ ଦିଟା ଯାକକୁ ମଧ୍ୟ ମାରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ମରିବ ତମେ ଦିଟା, ମୋରି ହସ୍ତରେ ତୁମେ ଦିଟା ମରିବ। ତୁମକୁ ହତ୍ୟା କରି ବସିବି ଯାଇ ସେ ରାଜା ସିଂହାସନେ।
ଏ ଶଙ୍କର,
ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ।
ନାଇଁ,
ଏ ଶଙ୍କର,
ସେ ରାଜସିଂହାସନ ତୋରି ନୁହେଁ, ସେ ରାଜସିଂହାସନଟା ହଉଛି ପିତାଙ୍କର। ଚାଲିଯା ଏଠାରୁ, ଚାଲିଯା କହୁଛି।
ଶଙ୍କର ମାନେ ଶିବ ଶମ୍ଭୁ। ବିରାଟ ଦିନରୁ ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର ଭଞ୍ଜ। ମାରିଦେବି ଆଜି ତୋତେ ମୁଁ, ଜୀବନରେ ଶେଷ କରିଦେବି।
ନାଇଁ, ଏ ଶଙ୍କର, ଏ ଶଙ୍କର,
ମୁଁ ତତେ ଜମାରୁ ଛାଡ଼ିବିନି, ମୁଁ ମାରିଦେବି। ଏ ଶଙ୍କର, ଏ ଶଙ୍କର, ଏ କଣ କଲୁ ଶଙ୍କର?
ଏ କଣ କଲୁ ଶଙ୍କର? ଏ ଶଙ୍କର,
ଶଙ୍କର,
ଏ ଶଙ୍କର, ତୁ ଏ କଣ କଲୁ ଶଙ୍କର?
ଶଙ୍କର, ତୁ ଏ କଣ କଲୁ ଶଙ୍କର?
ଆରେ ତୁ ଏ କଣ କଲୁ?
ତୁ ଏ କଣ କଲୁ ଶଙ୍କର?
ନାଇଁ ଭାଇ, ମୁଁ ଯାହା ବି କରିଛି ସବୁ କିଛି ଠିକ କରିଛି।
ଶଙ୍କର, ଶଙ୍କର,
କାହିଁକି ନା ଯେତେବେଳେ ଗୋଟେ ମଣିଷର ପାପ ଗୁଡ଼ାକ ବେଶୀ ହେଇଯାଏ ନା,
ଏ ଶଙ୍କର,
ସେଇ ସମୟରେ ତାକୁ ଏମିତି କର୍ମ କରିବାକୁ ପଡ଼ିଥାଏ।
ତୁ ସେମିତି କହନି ଶଙ୍କର, ତୁ ସେମିତି କହନି। ଆରେ ମୁଁ ତୋ ବାପା ଡାକୁଛି ଶଙ୍କର, ତୁ ଏ ଶଙ୍କର।
ନାଇଁ ପିତା, ନାଇଁ, ମୁଁ ବଞ୍ଚିବାକୁ ଚାହୁଁନି ପିତା,
ନାଇଁ ଶଙ୍କର, ଆରେ ଶଙ୍କର,
ମୁଁ ମରିଯିବାକୁ ଚାହୁଁଛି।
ନାଇଁ ଶଙ୍କର, ସେମିତି କହନି ଶଙ୍କର, ତୁ ସେମିତି।
ନାଇଁ ଶଙ୍କର, ତମର କିଛି ହବନି। ଏଇ ଠିଆଟା ହେଇ ରହିଲ କାହିଁକି? ଯାଅ, କିଛି ଗୋଟେ କର, ହୁଏତ ଆମ ଶଙ୍କର ବଞ୍ଚି ଯାଇପାରେ।
ତୋର କିଛି ହବନି ଶଙ୍କର।
ନାଇଁ ଭାଉଜ, କିଛି ବି ଲାଭ ହବନି ଭାଉଜ, କ୍ଷମା କରିଦେବ ଭାଉଜ। ମୁଁ ତୁମ ନିକଟରେ ବହୁତ ବଡ଼ ଅପରାଧ କରିଛି।
ଏ ଶଙ୍କର,
ତୁମେ ସେଦିନ ଠିକ କଥା କହିଥିଲ ଭାଉଜ। ତମେ ମୋ ଭାଉଜ ନୁହଁ ତ, ତମେ ହେଉଛ ମୋ ମା। ମୋ ମା ତମେ, ମୋ ମା।
ଶଙ୍କର।
ବହୁତ ଖୁସି ଭାଉଜ, କାହିଁକି ନା ଆଜି ମୋ ପାଖରେ ମୋ ପିତା, ମୋ ବଡ଼ ଭାଇ ଆଉ ମୋ ମା, ଏମାନେ ସମସ୍ତେ ମୋ ପାଖରେ ଅଛନ୍ତି। ତା ପିତା,
ଏ ଶଙ୍କର,
ଏ
ଏ ଶଙ୍କର,
ଦୁନିଆରେ କେହି ବି ବଡ଼ ଲୋକ ନୁହନ୍ତି ପିତା।
କିଛି ହବନି।
ଏ ଦୁନିଆରେ ଯଦି କେହି ବଡ଼ ଲୋକ ଥାଏ, ସେ ହେଉଛି ସେଇ ଉପରବାଲା।
ଶଙ୍କର,
ହଁ ପିତା, ସେ ଉପରବାଲାକୁ ଜବାବ ଦେଲା ଭଳିଆ ଶକ୍ତି, ସାମର୍ଥ୍ୟ, ସାହସ
ନାଇଁ ଶଙ୍କର,
ଏଇ ଦୁନିଆରେ କାହାର ନାହିଁ ପିତା।
କିଛି ହବନି ଶଙ୍କର,
କାହିଁକି ନା କଥାରେ ଅଛି ପରା, ସରଗକୁ ନିଶୁଣି ନାହିଁ,
ଶଙ୍କର,
ମରଣକୁ ମଶାଣି ନାହିଁ,
ଏ ଶଙ୍କର, ଶଙ୍କର, ଏ ତୋର କିଛି ହବନି, କିଛି ହବନି ଶଙ୍କର।
ଆଉ ସେ ବଡ଼ ଲୋକକୁ ଉତ୍ତର ନାହିଁ।
ସରଗକୁ ନିଶୁଣି ନାହିଁ,
ଏ ଶଙ୍କର, ଉଠ ଶଙ୍କର, ଉଠ ଶଙ୍କର, ଉଠ ଶଙ୍କର, ଶଙ୍କର।
ମରଣକୁ ମଶାଣି ନାହିଁ। ସରଗକୁ ନିଶୁଣି ନାହିଁ, ମରଣକୁ ମଶାଣି ନାହିଁ। ଭୁଲ ମଣିଷର ଭୁଲ ବା କୋଉଠି, ଠିକ ମଣିଷର ଠିକଣା କୋଉଠି? କିଏ ହଜେ କିଏ ଖୋଜେ, ଖୋଜିବାକୁ ବେଳ ତ ନାହିଁ। ବଡ଼ ଲୋକକୁ, ହଁ ବଡ଼ ଲୋକକୁ, ବଡ଼ ଲୋକକୁ